ଜୟ ଶ୍ରୀକୃଷ୍ଣ। ସମୁଦ୍ର ସମସ୍ତଙ୍କ ପାଇଁ ସମାନ, କିନ୍ତୁ କିଏ ସେଥିରେ ମାଛ ଦେଖେ, କିଏ ଶାମୁକା ଦେଖେ, ଆଉ କିଏ ମୋତି। କିନ୍ତୁ କେହି କେହି ସେଥିରେ କେବଳ ନିଜର ପାଦ ଓଦା କରି ଚାଲି ଆସନ୍ତି। ସେହିପରି ମଣିଷ ଜୀବନ ସମସ୍ତଙ୍କ ପାଇଁ ସମାନ। ଆମ ଦୃଷ୍ଟିକୁ ସେଇଆ ଆସେ ଯାହା ଆମ ମନ ଚାହେଁ। ମନ ଯେପରି, ଜୀବନ ମଧ୍ୟ ଠିକ୍ ସେହିପରି ହୋଇଯାଏ। ଯଦି ମଣିଷ ଜୀବନକୁ ତର୍ଜମା କରାଯାଏ, ତେବେ ସେ ତା'ର ଜୀବନ କାଳ ମଧ୍ୟରେ, ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ପାଇଲା ଆଉ କ'ଣ ହରାଇଲା? ଯଦି ସେ କିଛି ପାଇଲା, ତେବେ ସେ ସଂସାରରୁ ବିଦାୟ ନେଇ ଗଲାବେଳେ କାହିଁକି ସେ କିଛି ନେଇକି ଗଲା ନାହିଁ? ଯଦି ସେ ହରାଇଲା, ତେବେ ଆସିଲା ବେଳେ କ'ଣ ଆଣିଥିଲା? କେବଳ ଈଶ୍ୱରଙ୍କ ଆଶୀର୍ବାଦ ନେଇ ସେ ଆସିଥାଏ ଆଉ ଈଶ୍ୱରଙ୍କ ଆଶୀର୍ବାଦ ନେଇ ସେ ବିଦାୟ ନିଏ। ସେଇ ଆଶୀର୍ବାଦକୁ କାର୍ଯ୍ୟରେ ଲଗାଇଲେ ବା କାର୍ଯ୍ୟରେ ଲଗାଇବା ହେଉଛି ଆମର ଦାୟିତ୍ୱ। ମଣିଷ ଚାହୁଁଥାଏ ସୁଖରେ ବଞ୍ଚିବା ପାଇଁ, କିନ୍ତୁ ଦୁଃଖ ତା ପାଖେ ପାଖେ ଥାଏ। ମଣିଷ ଭାବୁଥାଏ ମୁଁ ନିରୋଗ ରହିବି, କିନ୍ତୁ ରୋଗ ତାର ଚିର ସହଚର ହୋଇଥାଏ। ମଣିଷ ଚାହୁଁଥାଏ ଟିକେ ଶାନ୍ତିରେ ରହିବା ପାଇଁ, କିନ୍ତୁ ଅଶାନ୍ତି ତାକୁ ଶାନ୍ତିରେ ରହିବାକୁ ଦିଏ ନାହିଁ। ମଣିଷ ଅନନ୍ତ କାଳ ପର୍ଯ୍ୟନ୍ତ ରହିବା ପାଇଁ ବା ବଞ୍ଚିବା ପାଇଁ ଚାହୁଁଥାଏ। ଗୋଟିଏ ପରେ ଗୋଟିଏ ସ୍ୱପ୍ନ ଦେଖୁଥାଏ, କିନ୍ତୁ ମୃତ୍ୟୁ ତାର ପଛେ ପଛେ ଧାଉଁଥାଏ। କେତେବେଳେ ତାର ସମୟ ହେବ, ମୃତ୍ୟୁ ତାକୁ କବଳିତ କରିବ। ମୃତ୍ୟୁ କାହାକୁ ଛାଡ଼ିନି କି ଛାଡ଼ିବ ନାହିଁ। ମୃତ୍ୟୁ ଏକ ମହାକାଳ, ସେ ସମସ୍ତଙ୍କୁ ଗ୍ରାସ କରିଛି ଆଉ ଗ୍ରାସ କରିବ। ତେବେ ସଂସାରରୁ ଯିବା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଏହି ମଣିଷ ଶରୀର ବାରମ୍ବାର ସମସ୍ତଙ୍କୁ ମିଳେ ନାହିଁ। କିଛି ନହେଲେ ବି ଆମକୁ ଆସନ୍ତା ଜନ୍ମ ବା ପୁନର୍ବାର ଏହି ମଣିଷ ଜନ୍ମ ମିଳୁ। ସେଇ ମଣିଷ ଜନ୍ମ ବା ଏହି ମଣିଷ ଶରୀରରେ ସାଧନା କରି ଆମେ ଭଗବତ ପ୍ରାପ୍ତ କରୁ। ଅତି କମ୍ରେ ଏହି ଲକ୍ଷ୍ୟ ରହିବା ଦରକାର। ଆମେ ଶ୍ମଶାନକୁ ଗଲାବେଳେ ଶବ ନେଇ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି କହି ଯାଉଥାଉ, କିନ୍ତୁ ଅନ୍ୟ ସମୟରେ ଯଦି କେହି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ବୋଲି କହେ, ତେବେ ତାହାକୁ ଆମେ ଅଶୁଭ ସଂକେତ ବୋଲି କହିଥାଉ। ଆମେ ଭାବିନେଉ କାହାରି ମୃତ୍ୟୁ ହୋଇଗଲା କି? କାହିଁ, ରାମ ନାମ କ'ଣ ସତ୍ୟ ନୁହେଁ ନା ହରିନାମ ସତ୍ୟ ନୁହେଁ? ସେଇ ରାମ ନାମ ସତ୍ୟ, ହରିନାମ ହିଁ ସତ୍ୟ। ସେଇ ରାମ, ସେଇ ହରି ଆଗରୁ ଥିଲେ, ଏବେ ଅଛନ୍ତି ଆଉ ରହିଥିବେ। ସେ ଚିରନ୍ତନ ଶାଶ୍ୱତ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯାହା ସୃଷ୍ଟି ହୋଇଛି ତାର ପ୍ରଳୟ ଅଛି, ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ନୀଳାଲମ୍ବ ଉପନିଷଦ, ଏହି ନୀଳାଲମ୍ବ ଉପନିଷଦର ଏକ ମହାବାକ୍ୟ ହେଉଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏହି ମହାବାକ୍ୟକୁ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି, ତାକୁ ପ୍ରସାର ପ୍ରସାର ମଧ୍ୟ କରିଛନ୍ତି। ମାତ୍ର ଏହି ଜଗତ କ'ଣ ମିଥ୍ୟା? ପ୍ରକୃତରେ ଏହି ଜଗତ ମିଥ୍ୟା ନୁହେଁ। ଏହି ଜଗତ ସୃଷ୍ଟି ହୋଇଛି ଏବଂ ଦିନା ଦିନେ ନଷ୍ଟ ହୋଇଯିବ, ବିନାଶ ହୋଇଯିବ। ସେଇଥିପାଇଁ କୁହାଯାଇଛି ଜଗତକୁ ମିଥ୍ୟା ବୋଲି ଏବଂ ବ୍ରହ୍ମକୁ ସତ୍ୟ ବୋଲି କୁହାଯାଇଛି।
କାରଣ ବ୍ରହ୍ମ କେବେ ବିନାଶ ହୁଅନ୍ତି ନାହିଁ, ନଷ୍ଟ ହୁଅନ୍ତି ନାହିଁ। ସେ ରହିଛନ୍ତି ଏବଂ ରହିଥିବେ। ସହସ୍ର ସହସ୍ର ଜନ୍ମ ପରେ ଆମକୁ ଏହି ଜନ୍ମ ମିଳିଛି, ମଣିଷ ଜନ୍ମ ମିଳିଛି ସେହି ବ୍ରହ୍ମଙ୍କର ସେବା କରିବା ପାଇଁ, ହରିନାରାୟଣଙ୍କର ସେବା କରିବା ପାଇଁ, ଆମେ ଆମ ଗୁରୁଙ୍କର ସେବା କରିବା ପାଇଁ। କିନ୍ତୁ ଆମେ କ'ଣ କରୁଛେ? ସଂସାରର ସେବା କରୁଛେ। ଶରୀର, ମନ, ଧନ ଏଇ ତିନୋଟିକୁ ଲଗାଇ ଆମେ ସଂସାରରେ ଲଗାଇ ଦେଉଛେ, ସଂସାରରେ କାର୍ଯ୍ୟ କରୁଛେ। ଆଉ ବଡ଼ ଗର୍ବରେ, ଅହଙ୍କାରରେ କହୁଛେ, ଆରେ ଦେଖ, ମୁଁ ଏତେ ପାଠ ପଢ଼ିଲି, ଏତେ ବଡ଼ ଚାକିରି କଲି, ଏତେ ଟଙ୍କା ରୋଜଗାର କଲି, ଏତେ ବଡ଼ ଘର କଲି, ସ୍ତ୍ରୀ ପିଲାଙ୍କୁ ନେଇ ସଂସାର କଲି। ଆରେ ଭାଇ, ତୁମେ ନୂଆ କ'ଣ କଲ? ପୂର୍ବ ଜନ୍ମମାନଙ୍କରେ ତୁମେ ତ ସେଇଆ କରୁଥିଲ, ଏ ଜନ୍ମ ବା କ'ଣ ହେଲା? ପଶୁପକ୍ଷୀ ବଞ୍ଚିବା ପାଇଁ ସେଇଭଳି କରୁଛନ୍ତି। ଯାହା ତୁମର କରିବାର ଥିଲା ତାହା ତ ତୁମେ କଲନି, କେବଳ ଶରୀର ପାଇଁ କରୁଛ। ବାରମ୍ବାର ଜନ୍ମ ମୃତ୍ୟୁ ବନ୍ଧନରେ ପଡ଼ିବା ପାଇଁ ଏସବୁ କରୁଛ। ତୁମେ ଆତ୍ମା ପାଇଁ କ'ଣ କଲ? ଆତ୍ମା ପାଇଁ କେବେ ଚିନ୍ତା କରିଛ? କେବେ ନିଜକୁ ପଚାରିଛ, ମୁଁ କିଏ, କେଉଁଠୁ ଆସିଛି, ପୁଣି ମୁଁ ଯିବି କେଉଁଠାକୁ, କାହିଁକି ଆସିଛି, ମୋ ନାମ କ'ଣ, ମୋ ପରିଚୟ କ'ଣ? ବେଳେବେଳେ ଆମେ ଭାବୁ, ଆମର କ'ଣ ସମୟ ଚାଲିଗଲାଣି ପୂଜା ପାଠ କରିବା ପାଇଁ? ଏବେ କାହିଁ କରିବା, ପିଲାବେଳ ଯାଉ, ଆମେ ଯୁବକ ଅବସ୍ଥାରେ ପହଞ୍ଚିଲେ ପୂଜା ପାଠ କରିବା। ପୁଣି ଯୁବକ ଅବସ୍ଥାରେ ପହଞ୍ଚିଲେ ଆମେ ଭାବୁ, ବୁଢ଼ା ହଉ, ବୁଢ଼ା ଦିନେ ଏସବୁ କାମ କରିବା। କିନ୍ତୁ ମଣିଷ ଜୀବନ ଉପରେ କୌଣସି ଗ୍ୟାରେଣ୍ଟି ଅଛି କି? କିଏ କେତେ ଦିନ ବଞ୍ଚିବ? କଥାରେ ଅଛି, ବେଳ ଥାଏ କି ନଥାଏ। ସେଥିପାଇଁ ବେଳ ଥାଉ ଥାଉ ଆମକୁ ସାବଧାନ ହେବାକୁ ପଡ଼ିବ। ଯିଏ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ବର୍ତ୍ତମାନ ଠାରୁ ସାଧନା ଆରମ୍ଭ କରିବାକୁ ପଡ଼ିବ। ଯଦି ଆରମ୍ଭ କରିଛେ ତେବେ ତ ଭଲ କଥା। ଯୁଧିଷ୍ଠିରଙ୍କୁ ଏକ ଯକ୍ଷ ପ୍ରଶ୍ନ କରୁଛନ୍ତି, ପ୍ରାୟ 60ଟା ପ୍ରଶ୍ନ ପଚାରିଛନ୍ତି। ସେହି ପ୍ରଶ୍ନମାନଙ୍କ ମଧ୍ୟରେ ମୁଖ୍ୟ ପ୍ରଶ୍ନ ଥିଲା, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର କହୁଛନ୍ତି, ପ୍ରତିକ୍ଷଣ ଲୋକେ ମରୁଛନ୍ତି, ଏହି ସଂସାରରୁ ବିଦାୟ ନେଇ ଯାଉଛନ୍ତି, କିନ୍ତୁ ଶବକୁ କାନ୍ଧରେ ନେଇକି ଶ୍ମଶାନକୁ ଗଲା ବାଟରେ ଏ କାନ୍ଧେଇଥିବା ବ୍ୟକ୍ତିମାନେ ଭାବୁଛନ୍ତି, ମୁଁ କେବେ ମରିବିନି, ମୋର କେବେ ମରଣ ହେବ ନାହିଁ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଏହି କ'ଣ ଜୀବନ? ଏହା କ'ଣ ଜୀବନର ମାନେ? ଏଇଥିପାଇଁ କ'ଣ ଈଶ୍ୱର ଆମକୁ କୃପା କରି ମଣିଷ ଜନ୍ମ ଦେଇଛନ୍ତି, ଏମିତି ବ୍ୟର୍ଥରେ ଜୀବନ ବିତେଇ ଦେବା ପାଇଁ? ଥରେ ଚାଲିଗଲେ ଆମେ ଯେତେ ଚିନ୍ତା କଲେ ମଧ୍ୟ ଆଉ ଫେରିଆସିବ ନାହିଁ। ଜୟ ଶ୍ରୀକୃଷ୍ଣ।